ଖାଉଟିଙ୍କୁ ପୁଣି କନ୍ଦାଇଲାଣି ଆଳୁ ଦର। ଭୁବନେଶ୍ୱରରେ ଆଳୁ କିଲୋ ଏବେ ୩୦ ଟଙ୍କା ରହିଥିବା ଜଣାପଡିଛି। ଏକ ନମ୍ବର ହାଟ ଖୁଚୁରା ଆଳୁ ବ୍ୟବସାୟୀଙ୍କର କହିବା କଥା, ବଜାରକୁ ନୂଆ ଆଳୁ ଆସିବା ଦିନଠୁ ଆଳୁ କିଲୋ ୨୦ ଟଙ୍କାରେ ବିକ୍ରି ହେଉଥିଲା। ୧୫ରୁ ୨୦ ଦିନ ତଳେ ଏହା ପ୍ରଥମେ ୨୨ ଟଙ୍କା, ତାପରେ ୨୫ ଟଙ୍କା ବଢ଼ିଗଲା। ସପ୍ତାହେ ହେଲା ୩୦ ଟଙ୍କାକୁ ବଢ଼ିଲାଣି ଦର। କଟକରେ ବି କିଲୋ ପ୍ରତି ୭ ଟଙ୍କା ବଢ଼ିଯାଇଛି ଆଳୁ ଦର। ଆଳୁ ଏକ ମୁଖ୍ୟ ପରିବା ହୋଇଥିବାରୁ ଦର ଅଧିକ ଦେଇ ଗ୍ରାହକ କିଣିବା ପାଇଁ ବାଧ୍ୟ ହେଉଛନ୍ତି। ତେବେ ଆମଦାନୀ ଜାଗାରେ ଦର ବଢ଼ିଥିବା ସଫେଇ ଦେଇଛି ବ୍ୟବସାୟୀ ମହାସଂଘ। ଏବେ ଶୀତଳ ଭଣ୍ଡାର ଗୁଡ଼ିକରେ ଆଳୁ ଲୋଡିଂ ଚାଲୁଥିବା ଯୋଗୁଁ ବଜାରରେ ଆଳୁର ଅଭାବରୁ ଦର ବି ବଢ଼ିଛି ଏବଂ ଶୀତଳ ଭଣ୍ଡାରର ଷ୍ଟକ୍ ଖୋଲିଲେ ଆଳୁ ଦର ହ୍ରାସ ପାଇବ ବୋଲି କହିଛନ୍ତି କଟକ ଛତ୍ରବଜାର ବ୍ୟବସାୟୀ ସଂଘ।
ବହୁତ କଷ୍ଟ ହେଉଛି ପରିବାର ଚଳିବା ପାଇଁ। ସପୋଜ ଏକ୍ଜାମ୍ପଲ୍ ୫୦୦ ଟଙ୍କା ଆଣୁଥିଲୁ, ଏବେ ୮୦୦ ଟଙ୍କା ଆଣିବାକୁ ପଡୁଛି। ଯେହେତୁ ବଢ଼ିଗଲା କିଲୋ ଉପରେ ୩୦-୪୦ ଟଙ୍କା ବଢ଼ିଗଲାଣି, ସବୁଥିରେ ଆଣିବାକୁ ପଡୁଛି।
ନହେଲେ ହବନି।
ହଉନି ତ ନାହିଁ ଆଉ।
ଘରେ ଆଉ କଣ କମ କରି ଖାଇହବନି?
କିଛି କମିବା ନାହିଁ। ଆଳୁ ଯୋଉ ୫ କିଲୋ ଦରକାର ସେଇ ୫ କିଲୋ, ଆଉ ୫ କିଲୋ ୪ କିଲୋ ୯୦୦ ଗ୍ରାମ ବି ନେଇ ହେଉନି, ଯାହା ସେଇଆ, କିଛି କମିବାର ପ୍ରଶ୍ନ ଉଠୁନାହିଁ। ଏହା ଦରଦାମ ପଡୁଛି, କଷ୍ଟ ହେଲେ ବି ନେବାକୁ ପଡୁଛି। ଆଉ ଏଟା ନିହାତି, ଆଉ ଯୋଉଟା ଘର ପାଇଁ ଦରକାର ସେଟା କରିବାକୁ ପଡ଼ିବ, କିଛି କମାକମି କରିହେବ ନାହିଁ।
ଦମାଲା କାରଣ ହେଲା ଏତିକି ପରା, ବର୍ତ୍ତମାନ ଷ୍ଟୋର ଭିତରେ ସବୁ ମାଲ ଅଛି, ଷ୍ଟୋର ଖୋଲିନି। ବର୍ତ୍ତମାନ ଚାଷୀ ଘରେ ଯୋଉ ମାଲ ଥିଲା ସେଇତକ ବର୍ତ୍ତମାନ ବଜାରକୁ ଆସୁଛି। ଏ ବଜାର ଆଳୁ ସେ ସଇଲେ ତାପରେ ଯାଇ ଷ୍ଟୋର ଖୋଲିବେ। ଏ ସର୍ଟ ଆସିଲାଣି, ପୁଣି ଷ୍ଟୋର ଖୋଲିଲେ ଯାହା ଆସିବ ଜଣାପଡ଼ିବ।
ହଁ, ଏଇଟା ବର୍ତ୍ତମାନ ଚାଲିଥିଲା କଞ୍ଚା ଆଳୁଟା ଯୋଉଟା ବେଙ୍ଗଲରୁ ଆସେ, ଆଉ ୟୁପିରେ ମଧ୍ୟ ସେଇ ଅବସ୍ଥା। ବର୍ତ୍ତମାନ ଷ୍ଟୋର ଲୋଡିଂ ସବୁ ସରିଯାଇଛି। କୋଲ୍ଡ ଷ୍ଟୋରରେ ଯୋଉ ଆଳୁ ରହିବ ବର୍ଷକ ପାଇଁ, ସେସବୁ ଷ୍ଟୋରରେ ଲୋଡ ହେଇଗଲା ଭଲ ଆଳୁ ସବୁ। ଆଉ ଯେତିକି ରେଷ୍ଟ ରହିଲା ତା ଦେହରେ ବହୁତ ଖରାପ ଅଛି, ଭଲ ଅଳ୍ପ ଅଛି। ଆଉ ଯୋଉଟା ଖରାପଟା ସେଟା ପତଳା ଚୋପା ଆସିଲା ମାନେ ସେ ସଡ଼ିଯାଉଛି, ଏତେ ଯୋଉ ଗରମ ହଉଛି। ଆଉ ଟିକେ ଭଲ ଆଳୁ ଯୋଉଟା ସେଟା ସମସ୍ତେ ଖୋଜୁଛନ୍ତି। ତେଣୁ ସେଠି ବେଙ୍ଗଲରେ ରେଟଟା ଅଧିକା ହଉଛି, ସେଠି ଡେଲି ବଢି ବଢି ଯାଉଛି। ବଢିଲା ବେଳକୁ ଏଠି ସେଇ ହିସାବରେ ବଢୁଛି। ଯେତେବେଳେ ଷ୍ଟୋର ଖୋଲିବ, ଆଉ ୮-୧୦ ଦିନ ଭିତରେ ପ୍ରାୟ ଷ୍ଟୋର ସବୁ ଖୋଲିବ। ବେଙ୍ଗଲରେ ଖୋଲିବ, ଏପଟରେ ଓଡ଼ିଶା ଭିତରେ ୫-୭ଟା ଅଛି, ସିଏ ବି ଖୋଲିବ, ୟୁପିରେ ବି ଖୋଲିବ। ଖୋଲିଲେ ଇଏ ଟିକେ ରେଟଟା ଖସିବ।